ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଓ ସୁସ୍ୱାଗତମ। ଆଜି ଗୋଟିଏ ସମ୍ବର୍ଦ୍ଧନା ଉତ୍ସବ ଆମ ଏ ପରିବେଶରେ ପାଳିତ ହେବାକୁ ଯାଉଛି। ଏହା ଆମ ଏଇ ଶିମିଳିଗୁଡ଼ା ସ୍ଥିତ ଏକ ହାଟ ପାଖରେ ଏହା ଅନୁଷ୍ଠିତ ହେବାକୁ ଯାଉଛି। ମୁଁ କହିବିନି ଏଇଟା କ'ଣ ପାଇଁ ଅନୁଷ୍ଠିତ ହେବାକୁ ଯାଉଛି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଏଥିରେ କେଉଁମାନେ ଆସୁଛନ୍ତି, ଛୋଟ ପିଲା ପାଖରୁ ବଡ଼ ଲୋକ ପର୍ଯ୍ୟନ୍ତ କିଏ କିଏ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, କ'ଣ କ'ଣ ସେମାନଙ୍କର ଏଥିରେ କାର୍ଯ୍ୟକ୍ରମ, ଆପଣ ସମ୍ପୂର୍ଣ୍ଣ ଦେଖିଲେ ନିଶ୍ଚିତ ଜାଣିପାରିବେ। ବର୍ତ୍ତମାନ ଆମେ ଗେଟ୍ ଭିତରେ ପ୍ରବେଶ କରିବା। ଏହି ଗେଟ୍ ଭିତରେ ଦେଖନ୍ତୁ, ଗେଟ୍ର ବାମ ପାର୍ଶ୍ୱରେ ଜଣେ ଆମର ଭାଇ କେତେ ସୁନ୍ଦର ଭାବରେ ମୁରୁଜରେ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ମୁରୁଜରେ ପୁରା ନିଖୁଣ ମୂର୍ତ୍ତି ଆଙ୍କିଛନ୍ତି। ଏହା ସମଗ୍ର ରାଜ୍ୟବାସୀକୁ ଏହା ସୂଚେଇବାକୁ ଯାଉଛି ଯେ ଆଗାମୀ ସମୟରେ ଯାହା ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପାଇବେ, ସେଥିରେ ଆପଣ ଜାଣିପାରିବେ ଏଇ ଫଟୋ ମୂର୍ତ୍ତିଟା, ଏହି ପଟ୍ଟଚିତ୍ର ମୂର୍ତ୍ତି କ'ଣ ପାଇଁ ହେଇଛି। ବର୍ତ୍ତମାନ ଭାଇ ଆମର ଏଠି ମୂର୍ତ୍ତି ଆଙ୍କି ସାରିକି ଦୀପ ପାଇଁ ମଣ୍ଡଳ କାଟୁଛନ୍ତି, ଯାହାଠିକି ଦୀପ ଥୁଆଯିବ। ମସ୍ତ ସୁନ୍ଦର ଭାବରେ କରିବେ, ଆପଣ ବି ଆଉ ଦେଖିବାକୁ ପାଇବେ। ଧୀରେ ଧୀରେ କରୁଛନ୍ତି ଭାଇ। ବର୍ତ୍ତମାନ ଏବେ ପୂର୍ବାହ୍ନ ସମୟ। ଏଠାରେ ଏହି ପଡ଼ିଆକୁ ଆମର ପାଖରେ ଥିବା ସୁନାବେଡ଼ା ମ୍ୟୁନିସିପାଲିଟିରେ ଥିବା ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଆଉ ତତ୍ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଧୀରେ ଧୀରେ ସମସ୍ତେ ଏବେ ଆସିବାକୁ ପାଇବେ। ବର୍ତ୍ତମାନ ଦେଖନ୍ତୁ, ଭାଇ ଆମର କେତେ ସୁନ୍ଦର ମୂର୍ତ୍ତି ଆଙ୍କିଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଥିବ, ଆପଣ କମେଣ୍ଟରେ ଜଣାଇବେ। ଆମର ରଘୁ ସାର୍ ବର୍ତ୍ତମାନ ଆସିଗଲେ, ADAV ହାଇସ୍କୁଲର PT teacher. ADAV ସ୍କୁଲର ସବୁ ଆମର ଆସିଗଲେ ସ୍କାଉଟ୍ ଗାଇଡ଼ ପିଲାମାନେ। ଏଠାରେ ଭାଇ ଆମର ଦେଖନ୍ତୁ, ଗୋଟେ ଡବା ଭିତରେ ମୁରୁଜ ପୁରାଇ କେତେ ସୁନ୍ଦର ଭାବରେ ସବୁ ଚିତ୍ର ଅଙ୍କନ କରୁଛନ୍ତି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ଏକ ଜନଜାତିର ଚିତ୍ର, ଆଦିମ ଜନଜାତିକୁ ସୂଚାଉଛି। କେତେ ସୁନ୍ଦର ଭାବରେ ଭାଇ ଆଙ୍କି ଦେଇଛନ୍ତି, ପୁରା ନିଖୁଣ ଭାବରେ। ପାଖରେ ଆମର କାଉନସିଲର ଭାଇ ଜଣେ ଠିଆ ହେଇଛନ୍ତି, ରଘୁ ସାର୍ ବି ଅଛନ୍ତି। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବକୁ ଆହୁରି ମନୋରଞ୍ଜିତ କରିବା ପାଇଁ ଏଠି ଆମର ମା ମାନେ କେମିତି କୋରାପୁଟିଆ ଢେମସା ନାଚ କରୁଛନ୍ତି। ଏଠି ଆମର ଅଙ୍ଗନବାଡ଼ି ଓ ଆଶାକର୍ମୀର ମା ମାନେ ସବୁ କେମିତି ଢେମସା ନାଚ କରୁଛନ୍ତି, ଗୋଟେ ଖୁସିର ଉତ୍ସବରେ ନିଜକୁ ପୁରା ଖୁସିରେ ଭୁକ୍ତଭୋଗୀ କରାଉଛନ୍ତି। ବହୁତ ସୁନ୍ଦର। ଆପଣମାନଙ୍କୁ କୋରାପୁଟିଆ ଢେମସା କି ନାଚ କେମିତି ଲାଗୁଛି, କମେଣ୍ଟରେ ଜଣାଇବାକୁ ଅନୁରୋଧ। ବର୍ତ୍ତମାନ ଏଠି ଆମର ଆଶାକର୍ମୀ ଓ ଗ୍ରୁପ୍ ରେଜିଷ୍ଟ୍ରେସନ ହେଇଥିବା ଯେତିକି ଗ୍ରୁପ୍, ଲେଡ଼ିଜ୍ ଗ୍ରୁପ୍ ମାନେ ଠିଆ, ମା ମାନେ ଠିଆ ହେଇଛନ୍ତି, ସେମାନଙ୍କର ଏଠି ଏକାକୃତ ହେବାର ଏ ଆସ୍ଥାନ, ମାନେ ଏ ଜାଗା ତାଙ୍କର। ସବୁ ଗ୍ରୁପ୍ର ବିଭିନ୍ନ ପ୍ରକାର ରଙ୍ଗର ଦେଖନ୍ତୁ, ରଙ୍ଗ ବେରଙ୍ଗର ସବୁ ୟୁନିଫର୍ମ ଶାଢ଼ୀ। ଏଠି ଆମର ଓମେନ୍ସ କଲେଜର, ସୁନାବେଡ଼ା ଓମେନ୍ସ କଲେଜର ଏଠି ପିଲାମାନେ ଠିଆ ହେଇଛନ୍ତି ଜାତୀୟ ପତାକାକୁ ହାତରେ ଧରି।
ସ୍ୱାଧୀନତାର ଅମୃତ ମହୋତ୍ସବ, ସୁନାବେଡ଼ା ମହିଳା ଡିଗ୍ରୀ ମହାବିଦ୍ୟାଳୟ। ଏମାନେ କୁନି କୁନି ପିଲା ହେଉଛନ୍ତି ସୁନାବେଡ଼ା ସରକାରୀ ସ୍କୁଲର ଛାତ୍ରୀବୃନ୍ଦ। ତାଙ୍କ ପାଖରେ ଅଛନ୍ତି ଶିକ୍ଷକମାନେ, ସେମାନଙ୍କୁ ବିସ୍କୁଟ ଦେଉଛନ୍ତି। ବର୍ତ୍ତମାନ ପୂର୍ବାହ୍ନଠୁ ଟିକେ ଅଧିକ ସମୟ ହେଇଗଲାଣି, ଖରାରେ ପିଲାମାନେ ଠିଆ ହେଇଛନ୍ତି। ସେମାନଙ୍କୁ ଟିକେ ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ ପାଇଁ ଅନୁପ୍ରାଣିତ କରାଯାଉଛି। ବିସ୍କୁଟ ଟିକେ ଦେଲେ ସେ କିଛି ସମୟ ପରେ ବିସ୍କୁଟ ଖାଇ ଜଳପାନ କରିବେ। ଏଠି ଯେଉଁ ଗ୍ରୁପଟି ଆପଣ ଦେଖିବାକୁ ପାଉଛନ୍ତି, ଏହା ହେଉଛି ସିମିଲିଗୁଡ଼ା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀମାନେ, ଛାତ୍ର ଓ ଛାତ୍ରୀ। ଓ ତାଙ୍କ ସହିତ ଅଛନ୍ତି ସେମାନଙ୍କର ଗୁରୁଜୀ ଗୁରୁମା ବୃନ୍ଦ। ଏମାନେ ହେଉଛନ୍ତି ଦେଓମାଳି ପବ୍ଲିକ ସ୍କୁଲର ଛାତ୍ର ଓ ଛାତ୍ରୀମାନେ, ତାଙ୍କ ସହିତ ବି ତାଙ୍କ ଟିଚରମାନେ ଅଛନ୍ତି। ସମସ୍ତେ ଏଠି ଜାତୀୟ ପତାକା ହାତରେ ଧରିଛନ୍ତି, ଦେଖନ୍ତୁ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏମାନେ ହେଉଛନ୍ତି ଛୋଟ ଛୋଟ କୁନି କୁନି ପିଲାମାନେ। ଦେଖନ୍ତୁ, ଏମାନେ ହେଉଛନ୍ତି ମାଇନର ସ୍କୁଲ, ପ୍ରାଇମେରୀ ସ୍କୁଲ ଆଉ ମାଇନର ସ୍କୁଲ ମିଶିକିରି ଗୋଟେ ସ୍କୁଲ ଅଛି, ସେଇ ସିମିଲିଗୁଡ଼ାର ପିଲାମାନେ। ଏଠି ଯେଉଁ ଗ୍ରୁପଟି ଆପଣ ଦେଖିବାକୁ ପାଉଛନ୍ତି, ଏଠି ପ୍ରଥମେ ଦେଖନ୍ତୁ ସାର୍ମାନେ ଏଠି ଅଛନ୍ତି, ଆମ ଜୟ ସାର୍, ଏଠି ଆଉ ଜଣେ ସାର୍ ବିଶ୍ୱାଳ ସାର୍। ଏମାନେ ହେଲେ ଜୀବନ ଜ୍ୟୋତିର ଛାତ୍ରଛାତ୍ରୀମାନେ, ଜୀବନ ଜ୍ୟୋତି ସ୍କୁଲ ସିମିଲିଗୁଡ଼ା। ଏ ହେଉଛନ୍ତି ଆମର ସୁନାବେଡ଼ା HL ଭିତରେ ଥିବା ADAV ହାଇସ୍କୁଲର PT teacher ଆଉ ତାଙ୍କର ଗୁରୁମା, ଆଉ ପାଖରେ ଥିବା ସ୍କାଉଟ୍ ଗାଇଡ଼ର ପିଲାମାନେ। ହାଇ ସୁଇଟି, ହାଏ। ସମସ୍ତେ ପିଲାମାନେ ହସି ଦେଉଛନ୍ତି କେତେ ସୁନ୍ଦର ଭାବରେ, ତାଙ୍କୁ ଗୋଟେ ଖୁସି ଲାଗୁଛି ଆଜି। ଏଇଠି ଆମର ରୂପା ଠିଆ ହେଇଛି, ଏଇଠି ରୂପେଇ ନାନୀ ବ୍ଲୁ କଲର ମୁହଁରେ ବାନ୍ଧିଛି ମୁହଁ ପଟି। ଏଠି ଏମାନେ ହେଲେ ସୁନାବେଡ଼ା 3 ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ସ୍କାଉଟ୍ ପିଲାମାନେ। ସେମାନେ ଦେଖନ୍ତୁ କେତେ ଧୋବ ଫର ଫର ହୋଇ ମସ୍ତ ଭାବରେ ସଜା ହେଇକିରି ଠିଆ ହେଇଛନ୍ତି ସମ୍ବର୍ଦ୍ଧନା ଜଣାଇବା ପାଇଁ। ତାଙ୍କ ପାଖରେ ତାଙ୍କ ଗୁରୁଜୀ ମାନେ ବି ଅଛନ୍ତି। ଏମାନେ ବି ଶିଶୁ ମନ୍ଦିର, ଆଉ ଏକ ଶିଶୁ ମନ୍ଦିର ସୁନାବେଡ଼ା 3 ସ୍ଥିତ ଆଉ ଏକ ଶିଶୁ ମନ୍ଦିରର ଏମାନେ ବି ପିଲାମାନେ, ଛାତ୍ରଛାତ୍ରୀ। ଏମାନେ ହେଲେ ସୁନାବେଡ଼ା 1 ସ୍ଥିତ ଜଗନ୍ନାଥ ବିଦ୍ୟାପୀଠର ଛାତ୍ରମାନେ, ସ୍କାଉଟରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି। ଆପଣମାନେ ଏମିତି ଦେଖିବାକୁ ପାଇଲେ ଏଠାରେ ସୁନାବେଡ଼ା ମ୍ୟୁନିସିପାଲିଟି ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏଠି ଉପସ୍ଥିତ ହୋଇଛନ୍ତି। କାହିଁକି ଉପସ୍ଥିତ ହୋଇଛନ୍ତି, କେଉଁ କାରଣ ପାଇଁ ଉପସ୍ଥିତ ହୋଇଛନ୍ତି, ତାହା ଆପଣ ଆଉ କିଛି ସମୟ ପରେ ନିଶ୍ଚିତ ଦେଖିବାକୁ ପାଇବେ। ବହୁତ ଖୁସିର ଦିନ ଆଜି ଆମ ସାରା ବିଶ୍ୱ ପାଇଁ, ସାରା ଦେଶ ପାଇଁ, ସରି ସାରା ବିଶ୍ୱ ତ ନୁହେଁ, ସାରା ଦେଶ ପାଇଁ, ହଁ କହିବାକୁ ଗଲେ କିଛି ଖରାପ ବି ନୁହଁ, ବିଶ୍ୱ ପାଇଁ ବି ଏହା ଗୋଟେ ଗର୍ବିତ ଦିନ। ଏଇ ଦିନ କେବେ ଆଉ ଜୀବନରେ ଆସିବନି, ଏହାକୁ ଆମେ ଭିଡ଼ିଓ ମାଧ୍ୟମରେ ଜୀବନ ସାରା ସାଇତି ରଖି ଦେଖିବାକୁ ପାଇବା। ଡି ମାଉଣ୍ଟ ଭ୍ୟାଲି ସ୍କୁଲର ପିଲାମାନେ ମାନେ ହିନ୍ଦୁସ୍ତାନ ଏରୋନେଟିକ୍ସ କଲେଜ, ସ୍ୱନିର୍ମିତ କଲେଜର, ସ୍ୱୟଂଚାଳିତ କଲେଜର ଛାତ୍ରଛାତ୍ରୀମାନେ ଏଠି ଦେଖନ୍ତୁ VS ବିଦ୍ୟାଳୟ ଲେଖା ହେଇଛି, ବ୍ୟୋମଯାନ ସଂସ୍ଥା ବିଦ୍ୟାଳୟର ପିଲାମାନେ ଏଠି ସ୍କାଉଟ୍ ବେଶରେ, NCC ବେଶରେ ଠିଆ ହେଇଛନ୍ତି। ସେମାନଙ୍କ ମନରେ ବି ବହୁତ ଉତ୍କଣ୍ଠା, ବହୁତ ଆନନ୍ଦ ଅଛି ଆଜିର ଭଳିଆ ଦିନରେ, ଆଜିର ଭଳିଆ ଏଭଳିଆ ଉତ୍ସବରେ ସମ୍ବର୍ଦ୍ଧନା ଜଣାଇବା ପାଇଁ। କିଏ ସେ ଲୋକ, କାହିଁକି ସମ୍ବର୍ଦ୍ଧନା ଜଣାଯିବ, ସେ ଲୋକ ନା ଆଉ କିଏ, ତାହା ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିବାକୁ ପାଇବେ। ଏତେ ବଡ଼ ଉତ୍ସବରେ ଯେହେତୁ ଏତେ ପିଲା ପାଖରୁ ବଡ଼ ପର୍ଯ୍ୟନ୍ତ ଉପସ୍ଥିତ ହୋଇଛନ୍ତି, ଦିନ ସମୟ, ପୂର୍ବାହ୍ନ ସମୟ, ସମସ୍ତଙ୍କୁ ଶୋଷ ଲାଗିବ ବୋଲି ମ୍ୟୁନିସିପାଲିଟି, ସୁନାବେଡ଼ା ମ୍ୟୁନିସିପାଲିଟି ତରଫରୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଫିଲ୍ଟର ୱାଟର, ବିସ୍କୁଟ ସାଙ୍ଗେ ସାଙ୍ଗେ ପାଣି ପିଇକିରି ସେମାନେ ଆତ୍ମତୃପ୍ତି କରି ଆଜି ଭଳିଆ ଅମୃତ ମହୋତ୍ସବକୁ ଉପଭୋଗ କରିବେ। ଆମର ଓଡ଼ିଆ କଥାରେ ଅଛି, ଜଗା ପାଇଁ ସିନା ରଥଯାତ୍ରା, ଆଉ ଜଗା ନଥିଲେ ସବୁ ଖପରା। ସେମିତି ଯେଉଁଥିପାଇଁ ଆମେ ଅପେକ୍ଷା କରିଥିଲେ, ସେ ସମୟ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଏବେ ଆଉ ଅଳ୍ପ ସମୟ ଭିତରେ ଆମ ପାଖରେ ଆସି ପହଞ୍ଚିଯିବେ। ଆମେ ସମସ୍ତେ ଉତ୍ସୁକତାର ସହିତ ଦେଖନ୍ତୁ, ଏଠି ପିଲାମାନେ ସମସ୍ତେ ପୁରା ରାସ୍ତାର ଦୁଇ କଡ଼ରେ। ଏଇଟା ହେଉଛି NH 46ର ଏବଂ 46 ଆସିଗଲେ। ବର୍ତ୍ତମାନ ଏଠି କୋବ୍ରା ମାନେ ଆସିଗଲେ। କୋବ୍ରା ପଛେ ପଛେ ବର୍ତ୍ତମାନ ଆମର ଆସୁଛି ଅହିଂସା ରଥ, ଯାହାକୁ କି ସାରା ରାଜ୍ୟରେ ବା ସାରା ଦେଶରେ ଏହାକୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏଇଟା ଓଡ଼ିଶା ସାରା ଏ ରଥ ବୁଲିବ। 75 ବର୍ଷ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉତ୍ସବ ଉପଲକ୍ଷେ ମନେଇବାକୁ ଯାଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଏଇ ଅହିଂସା ରଥ ବର୍ତ୍ତମାନ ସମସ୍ତଙ୍କୁ, ରାଜ୍ୟ ସାରା ଲୋକମାନଙ୍କୁ ସେ ଏକଜୁଟ କରାଇବ ଓ ସମସ୍ତଙ୍କ ମନରେ ଆମର ଦେଶପ୍ରେମ ଜାଗ୍ରତ କରିବା ପାଇଁ ଏ ଅହିଂସା ରଥ କାର୍ଯ୍ୟକ୍ରମ ଓଡ଼ିଶା ସରକାର କରିଛନ୍ତି। ତାହା ବର୍ତ୍ତମାନ ଆସିଯାଇଛି। ବର୍ତ୍ତମାନ ଏବେ ଆମ ସୁନାବେଡ଼ା ପୌର ପରିଷଦର ଚେୟାରମ୍ୟାନ୍ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ଦୀପ ପ୍ରଜ୍ୱଳନ କରି ଏହି ଅହିଂସା ରଥକୁ ସିମିଲିଗୁଡ଼ା ଅତିକ୍ରମ କରାଇବାରେ ସମସ୍ତଙ୍କୁ ଏକଜୁଟ କରି ବର୍ତ୍ତମାନ ସିଏ ଆଗେଇ ଚାଲିବେ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ସ୍ୱାଧୀନତା ଦିବସର 75 ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ଏହି ପ୍ରକାର ସମସ୍ତଙ୍କୁ ଏକଜୁଟ କରିବାରେ ରାଜ୍ୟ ସରକାର ସକ୍ଷମ ହୋଇ ଏହି ଅହିଂସା ରଥକୁ ବୁଲେଇ ସମସ୍ତଙ୍କ ଭିତରେ ଭ୍ରାତୃପ୍ରେମ ଓ ଦେଶାତ୍ମବୋଧକ ପ୍ରେମ ଜାଗ୍ରତ କରିବା ପାଇଁ ଏହା ଏକ ପ୍ରୟାସ।
ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆଜି ଏହି ଅହିଂସା ରଥକୁ ପୌର ପରିଷଦ ସୁନାବେଡ଼ା ଆଜି ସ୍ୱାଗତ କରୁଛି। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆମର ସୁନାବେଡ଼ା ପୌର ପରିଷଦ।
500 ମିଟରର ଜାତୀୟ ପତାକା ଆଜି ଏ ଅହିଂସା ରଥ ସମ୍ମୁଖରେ ପ୍ରଦର୍ଶନ କରାଯାଉଛି ସମସ୍ତଙ୍କୁ ଏକଜୁଟ କରିବା ପାଇଁ। ଭ୍ରାତୃଭାବ, ସ୍ନେହଭାବ, ଦେଶ ଭିତରେ ସସମ୍ମାନର ଦେଶପ୍ରେମବୋଧକ ଜିନିଷ ଜାଗ୍ରତ କରିବା ପାଇଁ ଏହାର ଏକ ପ୍ରୟାସ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ହିନ୍ଦ।
ଖାଲ ଅଛି, ସିଆଡ଼େ ଜଣେ ଖାଲ ଅଛି।
ବେଶୀ ଦିଶୁଛି ବେଶୀ।